ଜୟ ଜଗନ୍ନାଥ। ଗାଁ ଶିବ ମନ୍ଦିର ତିନି ଅର୍ଘିଆ ପଇତା ଦିନ ଇଏ ଆମକୁ ନେଇଗଲେ ଦୀଘାର ଯେଉଁ ଜାହାଜ ବାଡ଼ି ସେଇଠିକି। ଆମେ ଭାବିଲୁ କ'ଣ ପାଇଁ ନେଇକରି ଯାଉଛନ୍ତି, ଦେଖିଲା ବେଳକୁ ସିଏ ତାଙ୍କର ଖାଇବା ପାଇଁ ସେଇଠି ଯାଇଛନ୍ତି। ଅଲରେଡ଼ି ସିଏ ତାଙ୍କର ଫୋନ୍ରୁ, ୟୁଟ୍ୟୁବରୁ ସବୁ ତାର ସର୍ଚ୍ଚ କରିକିରି ଯାଇଛନ୍ତି ଯେ କେଉଁଠିକି ସେ ଯିବେ ବୋଲି। ତ କଷେ କଷା ବୋଲି ଗୋଟେ ସେଇଠି ରେଷ୍ଟୁରାଣ୍ଟଟେ ଥିଲା, 5 ଷ୍ଟାର ରେଷ୍ଟୁରାଣ୍ଟ, ସେ ସେଇଠି ଗଲେ। ଆଉ ବାପା ପୁଅ ଦେଖିପାରୁଥିବେ ଯାଇକି କେମିତି ମେନୁ ପୁରା ଦେଖୁଛନ୍ତି। ଆଉ ମେନ୍ୟୁ ଯାହା ବି ଥିଲା, ମାନେ ସେଇଟା ତ ସବୁ ମାନେ 500 ଉପରକୁ ହିଁ ଥିଲା। ବଙ୍ଗାଳୀ ଲୋକମାନେ କାହିଁକି ଜଣେ ଏତେ ଧନୀ ମୁଁ ଜାଣିପାରୁନି। ସୁନ୍ଦର ଭାବରେ ରେଷ୍ଟୁରାଣ୍ଟଟିକୁ ସଜା ହେଇଥିଲା, କେତେ ସୁନ୍ଦର ପୁରା ବାଉଁଶର ଯେଉଁ ପାଛିଆ କୁଲା ଏଇସବୁରେ ହିଁ ସେଇଠି ସଜାସଜି ହେଇଥିଲା। ଇଏ ମୋତେ ଥରେ ଦୀଘାର ଯେଉଁ ବଙ୍ଗ ପିଜା ରେଷ୍ଟୁରାଣ୍ଟ ଅଛି ସେଇଠିକି ବି ନେଇଯାଇଥିଲା, ଆଉ ସେଇଠିକାର ବି ଡେକୋରେସନ୍ ବହୁତ ସୁନ୍ଦର ଥିଲା। ତ ଏଇଠି ତାଙ୍କ ବାପା ପୁଅ ସେଇଠି ମେନୁ କାର୍ଡ଼ ପୁରା ଦେଖି ଚାଲିଛନ୍ତି କ'ଣ ଅର୍ଡ଼ର କରିବେ କ'ଣ ନାହିଁ। ଆଉ ପୁଅ ତ ପୁରା ଅସ୍ଥିର ହେଇଗଲାଣି ଖାଇବା ପାଇଁକି। ସଡନ୍ ମୋର ମନେ ପଡ଼ିଗଲା ଯେ ପୁଅ ତ ଆମର 5 ଦିନ ଯାକ ଜମା ମାଛ ଖାଇବନି, ଆଉ ମୁଁ ତ ଘର ପାଖରୁ ହିଁ ଖାଇକି ଯାଇଥିଲି, ମୋ ସାନ ଭଉଣୀ ବି ଖାଇକିରି ଯାଇଥିଲା। ତ ଆମ ପୁଅକୁ ମୁଁ ମାନେ ଖାଲି ସେଇ ନର୍ମାଲ୍ ପାମ୍ପଡ଼ ଏଇସବୁ ହିଁ ଖୁଏଇକିରି ନେଇକି ପଳେଇ ଆସିଲି। କିନ୍ତୁ ୟାଙ୍କୁ ଇଏ ଯେହେତୁ ଆପଣମାନେ ଆଗରୁ ଜାଣିଛନ୍ତି ଇଏ ଭାରି ଫୁଡ଼ି, ତ ୟାଙ୍କୁ ତ କେହି ଅଟକେଇକି ରଖିପାରିବନି। ୟାଙ୍କର କି ସୋମବାର କି ଗୁରୁବାର କିଛି ବି ସିଏ ମାନନ୍ତିନି। ସବୁଦିନ ତାଙ୍କୁ ନନଭେଜ୍ ଦେଲେ ବି ତାଙ୍କର କିଛି ବି ପ୍ରୋବ୍ଲେମ୍ ନାହିଁ। ଇଏ ମଗେଇଥିଲେ କାତଲା କାଳିଆ ସାଙ୍ଗକୁ ମଟନ୍ ଥାଳି। ତ ଦେଖିପାରୁଥିବେ ସବୁ ଧୀରେ ଧୀରେ ଗୋଟେ ପରେ ଗୋଟେ ଆସିଯାଉଛି। ପିଲାକୁ ଠିକ୍ ଭାବରେ ଗଢ଼ିବା ଏଇଟା ହେଉଛି ମାଆର ଦାୟିତ୍ୱ। ମୁଁ ଚେଷ୍ଟା କରେ ଯେମିତି ପୁଅ ଆମର ନୀତି ନିୟମରେ ପୁରା ରହୁ। ପୁଅକୁ ମୋ ପାଖକୁ ଆଣି ଖାଲି ଆଳୁ ଭଜା ଆଉ ଡାଲି ଦେଇକିରି ଖୁଆଇଦେଲି। ତାପରେ ୟାଙ୍କର ଗୋଟେ ଗୁଣ ମୋତେ ବହୁତ ଖରାପ ଲାଗେ, ୟାଙ୍କୁ ଯଦି ତୁମେ ଅଲଗା କୌଣସି କାମରେ ଯଦି 5 ମିନିଟ୍ ବି ୱେଟ୍ କରେଇବ ତାହେଲେ ୟାଙ୍କୁ ଭାରି ରାଗ ଆସିଯାଏ। କିନ୍ତୁ ରେଷ୍ଟୁରାଣ୍ଟ ହଉ କି ଖାଇବା ଜିନିଷ କିଛି ବି ହଉ, ଯଦି ତୁମେ 1.5 ଘଣ୍ଟା 2 ଘଣ୍ଟା ବି ତାକୁ ୱେଟ୍ କରିଦିଅ, ତାଙ୍କର ଟିକେ ବି ଅସୁବିଧା ହୁଏନି। ବଙ୍ଗ ପିଜା ଯେଉଁ ଥରେ ଯାଇଥିଲେ, ମାନେ ସେଇଠି ତ ପୁରା ପାଖାପାଖି 2 ଘଣ୍ଟା ସିଏ ଆମକୁ ୱେଟ୍ କରିଦେଲେ, ମାନେ ସେ ଯେଉଁ ମହାରାଜା ଥାଳି ଗୋଟେ ବନେଇବା ପାଇଁ। ସେଇଠି ତାଙ୍କର ଟିକେ ବି ରାଗ ଆସିଲାନି, ଆରାମସେ ବସି ରହିଲେ, ମୋବାଇଲ ଦେଖିଲେ, ପୁରା ଖାଇଲେ। ଆଉ କୌଣସି ଜାଗାରେ ଗୋଟେ ସେକେଣ୍ଡ ବି ସିଏ ତୁମକୁ ମାନେ ରହିବେନି କି କିଛି କରିବେନି। ମୋତେ ସେଇ ଗୁଣ ହିଁ ତାଙ୍କର ଭାରି ଖରାପ ଲାଗେ। ତ ଆମ ଏ ପୁଅ ଏଇଠି ସାଦା ଖାଉଥିଲା ବେଳେ ତା ବାପା ତାଙ୍କର ଭାରି ଭଲସେ ପୁରା ଏନ୍ଜୟ କରିକି ଖାଇଲେ। ଆମେ ତ ଦୁଇ ଭଉଣୀ ଖାଲି ପାମ୍ପଡ଼ ଖାଇଦେଇ ପଳେଇ ଆସିଲେ। ଇଏ ଖାଉଥିଲା ଟାଇମ୍ରେ ମୋତେ ଆଉ ସେଇଠି ବଡ଼ ବିରକ୍ତ ବି ଲାଗିଲା। ସିଏ ଖାଉଛନ୍ତି, ଆମେ ଅନେଇକିରି ବସିଛୁ, ତ ଆମେ ବାହାରକୁ ପଳେଇ ଆସି ଜାହାଜ ବାଡ଼ି ଟିକେ ବୁଲିବା ପାଇଁକି ଆରମ୍ଭ କରିଦେଲୁ।
ତିନି ଜଣ
ସଡନ୍ ଦେଖିଲା ବେଳକୁ ସେଇ ଯେଉଁ ଡଲଫିନ୍ ଯେଉଁ କରାହେଇଛି ସେଇଠି ଦେଖିଲା ବେଳକୁ ଛୋଟ ଛୋଟ ମାଛ ଗୁଡ଼ା ଛଡ଼ା ହେଇଛି, ବହୁତ ସାରା ମାଛ ସେଇଠି ଥିଲା। ଆଉ ଆମ ପୁଅ ତ ସେଇଠି ମାଛ ଦେଖିବାରେ ବ୍ୟସ୍ତ, ସିଏ ବହୁତ ଖୁସି ହେଇଗଲା ସେଇଠି ମାଛ ଦେଖିକି। ଆଉ ଜାହାଜ ବାଡ଼ିର ବାହାରର ଭ୍ୟୁ ଦେଖିପାରୁଥିବେ କେତେ ସୁନ୍ଦର, ଏଇଭଳିଆ କିଛି ସେଇଠି ଅଛି। ଇଏ ତାପରେ ଖାଇକିରି ପଳେଇ ଆସିଲେ। ତାପରେ ତାଙ୍କ ବାପା ପୁଅ ମାନେ ବେଗ୍ରୁ କୁରକୁରି ପ୍ୟାକେଟ୍ କାଢ଼ିକିରି ସେ ଯେଉଁ ମାଛ ଗୁଡ଼ା ଥିଲା ସେଇମାନଙ୍କୁ ଖାଇବା ପାଇଁ ଦେବା ପାଇଁ ଆରମ୍ଭ କରିଦେଇଛନ୍ତି। ପୁରା ପ୍ୟାକେଟ୍ ସାରିଦେଲେ ମାଛଙ୍କୁ ଦେଇକି।
না না, এগুলো খাওয়া হয়ে যায়। তেলাপিয়া গুলো খেয়ে আর একটা এটা বাউল, গড়িয়া বাউল, এ বাউল বাউল, সেটা বাউল, গড়িয়া বাউল। ମାଛ ପାଗଲା ଯା ଦେ ଖାଉଛି।
ନେକ୍ସଟ ସିଏ ଆମକୁ ସାଇନ୍ସ ପାର୍କ ନେଇ ଗଲେ, ଯେଉଁଟାକି ଆପଣମାନେ ନେକ୍ସଟ ଭିଡ଼ିଓ ଦେଖିବା ପାଇଁ ପାଇବେ। ଜୟ ଜଗନ୍ନାଥ।